ମାତ୍ର 1 ଟଙ୍କାର ପାନମଧୁରୀ ଶରୀରକୁ ଦିଏ କୋଟିଏ ଟଙ୍କାର ଲାଭ, ସମସ୍ୟାରୁ ଦିଏ ମୁକ୍ତି। ଶରୀରରେ କୌଣସି ପ୍ରକାରର ରୋଗକୁ ପ୍ରବେଶ କରିବାକୁ ଦିଏ ନାହିଁ ପାନମଧୁରୀ। ଦେଖିବାକୁ ସିନା ସାମାନ୍ୟ, କିନ୍ତୁ ଭର୍ତ୍ତି ହୋଇ ରହିଛି ମଣିଷକୁ ସୁସ୍ଥ ରଖିବାର ହଜାରେ ଗୁଣ। ହାଇ ବ୍ଲଡ ପ୍ରେସର ଠାରୁ ଡାଇଜେସନ ଯାଏଁ ସବୁ ରୋଗରେ ସାହାଯ୍ୟ କରେ। ହଁ ଦର୍ଶକ ବନ୍ଧୁ, ଦେଖିବାକୁ ଛୋଟିଆ ଲାଗୁଥିବା ପାନ ମଧୁରୀରେ ମଣିଷକୁ ଭଲରେ ବଞ୍ଚାଇ ରଖିବାର ଅନେକ ଗୁଣ ଖୁନ୍ଦି ହୋଇ ରହିଛି। ମାତ୍ର 1 ଟଙ୍କାର ପାନମଧୁରୀ ଶରୀରକୁ ଦିଏ କୋଟିଏ ଟଙ୍କାର ଲାଭ, ପୁଣି ଅନେକ ସମସ୍ୟାରୁ ଦିଏ ମୁକ୍ତି। ତେବେ ପାନ ମଧୁରୀ ବ୍ୟବହାର ସାଧାରଣତଃ ମସଲା କିମ୍ବା ମାଉଥ ଫ୍ରେଶନର ଭାବେ ବ୍ୟବହାର କରାଯାଏ। ଏହା ବ୍ୟତୀତ ପାନ ମଧୁରୀ ଭୋଜନକୁ ହଜମ କରାଇବା ସହ ପାଚନ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିରେ vitamin, calcium, fibre, iron, potassium, zinc ଓ ମାଗ୍ନେସିୟମ ପରି ପୋଷକ ତତ୍ତ୍ୱ ଭରି ହୋଇ ରହିଛି, ଯାହା ଶରୀର ପାଇଁ ଖୁବ୍ ଲାଭଦାୟକ ଅଟେ। ଗରମ ଦିନରେ ପାନ ମଧୁରୀ ଖାଇବା ଦ୍ୱାରା ଶରୀର ଥଣ୍ଡା ରହିଥାଏ। ଫଳରେ ସହଜରେ କୌଣସି ପ୍ରକାରର ରୋଗ ଶରୀରରେ ପ୍ରବେଶ କରିପାରିନଥାଏ। ଏହା ବ୍ୟତୀତ ପାନ ମଧୁରୀରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାରକୁ ବାହାର କରିଦିଏ। ନିୟମିତ ପାନ ମଧୁରୀ ଖାଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରକୁ ବାହାରିବା ସହ ରକ୍ତକୁ ସଫା ରଖିଥାଏ। ଫଳରେ କୌଣସି ସମସ୍ୟା ଶରୀରକୁ କବଳିତ କରିପାରେ ନାହିଁ। ତେବେ ଗରମ ଦିନେ ସାଧାରଣତଃ ପାଚନ ତନ୍ତ୍ରରେ ବା ଡାଇଜେସନ ପାଇଁ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେଣୁ ପାନ ମଧୁରୀ ଖାଇବା ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ଏଥିରେ ଥିବା ଫାଇବର ପାଚନ କ୍ରିୟାକୁ ତୀବ୍ର କରିବା ସହ ପେଟ ସଫା ରଖିଥାଏ। ତା ସହ ପାନ ମଧୁରୀରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ବ୍ୟତୀତ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ରହିଥାଏ, ଯାହା ସଂକ୍ରମଣ ଓ ଭାଇରସ ଠାରୁ ଦୂରରେ ରଖେ। ହାଇ ବ୍ଲଡ ପ୍ରେସର ବା ରକ୍ତଚାପ ନିୟନ୍ତ୍ରିତ କରିବାରେ ଏହା କୋଟି କୋଟି ଟଙ୍କାର ମେଡିସିନକୁ ମଧ୍ୟ ଫିକା କରିଦିଏ। ଏଥିରେ ଥିବା ପୋଟାସିୟମ ରକ୍ତଚାପକୁ ନିୟନ୍ତ୍ରିତ କରେ। ଏହାକୁ ନିୟମିତ ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କା ମଧ୍ୟ କମ୍ ରହେ। ହାର୍ଟ ଆଟାକ୍ ରୋଗ ପାଇଁ ଏହା ଏକ ବିଶଲ୍ୟକରଣୀ। ତେଣୁ ଆଜିଠାରୁ ପାନ ମଧୁରୀ ଖାଇବା ଆରମ୍ଭ କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଣ୍ଟରନେଟରେ ଥିବା ବିଷୟକୁ ଆଧାର କରି ଏହି ଖବର ପରିବେଷଣ କରାଯାଇଛି। ଏହାର ସତ୍ୟାସତ୍ୟ ଉପରେ ଆମର କୌଣସି ଗ୍ୟାରେଣ୍ଟି ନାହିଁ। Bureau report, G7 Odia.